ବୋଉ ଆଜି କାଟୁଛି, ସେତିକି କହିବ ଆଉ ରହିଯିବ। ରହିଗଲା ପରେ ମୋ ମନ ସମ୍ଭାଳିବନି।
ମାଟିଏ ପରା, ମନ ମାନୁଛି କୋଉଠି? ଦିନ ରାତି ଝାଳନାଳ ହେଇ ତା ସୁନା ପୁଅଟା ଖଟୁଛି, ଘରକୁ 2 ପଇସା ଆଣୁଛି, ଆଉ ସଞ୍ଜକୁ କହୁଛି ବୋଉ ମୋ ଗୋଡ଼ କାଟୁଛି।
ସେ ଖାଇବ, ଯାହା ଖାଇବା କଥା ଖାଇସାରିବ, ତାପରେ ତାକୁ ତେଲ ଟିକେ ନହେଲେ ମଲମ ଟିକେ ମାଲିସ କରିଦେବି, ଇଏ କରିଦେବି। ତା ଗୋଡ଼ ଗୁଡ଼ାକ ସବୁ କଳା କଳା ଦାଗ ବି ହେଇଯାଏ ରକ୍ତ ଗଡ଼ିକିନା, ସେତିକି ବି ଦୁଃଖ ଲାଗେ। ତା ଆଗରେ ତ କାନ୍ଦିଲେ ସେ ପୁଣି ନର୍ଭସ୍ ହେଇଯିବ ନା, ସେଥିଲାଗି ମୁଁ ଧୈର୍ଯ୍ୟ ଧରିକିନା ତାକୁ ସାହସ ଦିଏ।
କୋଉ ମାଆର ଦେହ ସହିବ? ପୁଅ ଶୋଇଲା ବେଳକୁ ତା ପାଦରେ ତେଲ ଲଗେଇ ଘଷି ଦେଉଛି। ତା ପୁଅ ଗୋଟିଏରେ ଗୋଟିଏ ସୁନା ମୁଣ୍ଡା, ଏକଥା ସେ କହୁନି, ଆଖପାଖ ସାହି ପଡ଼ିଶା ସମସ୍ତେ କୁହନ୍ତି।
ଏବେ କଷ୍ଟ କଲେ ପଛକୁ ତୋ ପାଇଁ ଥୁଆ ହେଇଛି ସୁଖ।
କଥାରେ ଅଛି, ଯଦି ଇଚ୍ଛା ଦୃଢ଼ ଥିବ ତେବେ ଉପାୟ ମଧ୍ୟ ଆପେ ଆପେ ଆସିବ। ଯେମିତି ବିକାଶ ପାଣିଗ୍ରାହୀ, ସେ ସାଇକେଲରେ ଜୋମାଟୋ ଡେଲିଭରି କରୁଛନ୍ତି। ଆସନ୍ତୁ ଆମେ ତାଙ୍କ ଘରେ ପହଞ୍ଚି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ବିକାଶ, ଯେତେବେଳେ ମନକୁ ଆସେ ସାଇକେଲରେ ଜୋମାଟୋ ଦିଆଯାଉଛି, ଲୋକ ହସିବେ, କିନ୍ତୁ ଏଇଟା ଆପଣ ପୁରା ସତ ପ୍ରମାଣିତ କରି ଦେଖାଇଛନ୍ତି ଯେ ଆପଣ ମଧ୍ୟ ସାଇକେଲରେ ମଧ୍ୟ ଆପଣ ପୁରା ଠିକ୍ କାମ କରୁଛନ୍ତି।
ସାର୍, ଆପଣ ତ ସାର୍ ଠିକ୍ କଥା କହୁଛନ୍ତି ଯେ ଲୋକମାନେ ହସିବେ, ଆଉ କିଛି ଲୋକ ବି ମାନେ କରିବା ପୂର୍ବରୁ ହସୁ ବି ଥିଲେ, ସେମିତି ନୁହଁ, ହସୁ ବି ଥିଲେ, ଆଉ ସେମାନେ ବିଶ୍ୱାସ ବି କରିପାରୁନଥିଲେ କିଛି ବି, ମାନେ ଯେଉଁଟା କହନ୍ତି ଅଟ୍ଟହାସ୍ୟ ଭଳି କିଛି କହୁଥିଲେ, ଆରେ ଇଏ ପିଲାଟା ସମସ୍ତେ ଗାଡ଼ିରେ କରୁଛନ୍ତି, ଇଏ ସାଇକେଲରେ କେମିତି କରିବ, ଇଏ ପାରିବନି, ଇଏ ହେବନି, ଏତେ ଦୂର ଯିବ ପାଖ ଯିବ, ମାନେ ପାରିବନି ଏ ପିଲାଟା, ଅସମ୍ଭବ, ଏଗୁଡ଼ା ଇମ୍ପସିବୁଲ୍। ବଟ୍ ଯେତେବେଳେ ମଣିଷର ଗୋଟେ ଥାଏ ନା ଇଚ୍ଛା ଶକ୍ତି, ଆଉ ତାପରେ ଥାଏ ଯେଉଁଟା ପରିବାରର ବୋଝ, ସେ ହିସାବରେ ଆପଣଙ୍କ ଯେତେବେଳେ ମୁଣ୍ଡରେ ବୋଝ ଆସିଯିବ ୟା ଇଚ୍ଛା ଶକ୍ତି ଯେତେବେଳେ ରହିଯିବ, ଦୃଢ଼ ଇଚ୍ଛା ଶକ୍ତି, ସେତେବେଳେ ଅସମ୍ଭବ ବି ସମ୍ଭବ ହେଇଯିବ। କାହିଁକିନା ଯେତେବେଳେ ବି ଆପଣ ଯେଉଁଟାକି କହନ୍ତି ସଚ୍ଚା ମେହନତ, ସଚ୍ଚା ମେହନତ କରିବାକୁ ଯେତେବେଳେ ମାନେ ମନରେ ମାନେ ନିଷ୍ପତ୍ତି ନେଇଗଲେ ଆପଣ ନିଶ୍ଚୟ କରିକି ଦେଖାଇଦେବେ, ସେଥିରେ କିଛି ବି ତିଳେ ମାତ୍ର ସନ୍ଦେହ ନାହିଁ।
ବହୁତ ଦୁଃଖ ଲାଗେ ଯେ ଆମର ବିକାଶ ପାଣିଗ୍ରାହୀ ଯେହେତୁ ସେ ନିଜର ପେଟ ପାଟଣା ପାଇଁ ସାଇକେଲରେ ବୋହି ବୋହି ଆଜିକି ବର୍ଷ ଖଣ୍ଡ ହେଇଯିବ ସେ ତାର ଚଳେଇ ଆସିଛି।
ଦୁଃଖ ହେଉଛି, ଦୁଃଖ ହେଲେ କ'ଣ କରିବା? ପୁଅ ତ କହୁଛି ଯେ ନାଇଁ ବୋଉ, ଆଉ ମୁଁ ସେତିକି ମୁଁ କରିପାରୁଛି। ମୁଁ ଗାଡ଼ି, ସମସ୍ତେ କହୁଛନ୍ତି ଗାଡ଼ି ଦେଉନ, ଗାଡ଼ି ଦେଉନ, ସେ କହୁଛି ଗାଡ଼ିରେ ଆଜି ତେଲ ସରିବ, ତେଲ ଯେତିକି ସରିବ ମୁଁ ସେତିକି ସାଇକେଲରେ କଲେ ମୁଁ ସେଇ ତେଲଟା ରଖିପାରିଲେ ମୁଁ ଘର ଖର୍ଚ୍ଚ କରେଇ ପାରିବି।
80 ଟଙ୍କା ହେଲାଣି।
ସେଥିଲାଗି ସେ କୁହେ ଯେ ନାଇଁ ମୁଁ ସାଇକେଲରେ କରୁଛି।
ହଁ, ଏକ୍ଜାକ୍ଟଲି, ଏମାନଙ୍କୁ ବହୁତ ଧନ୍ୟବାଦ, ଏମାନେ ଆଣିକି ଦେଉଛନ୍ତି। ଆଉ ତାକୁ ତ ଇଏ କରିହେଉନି, ମାନେ କେତେ କଷ୍ଟ ସେମାନେ ସବୁ କରୁଛନ୍ତି। ଆମକୁ ବି ଯାହା ହଉ, ଆମେ ଟିକେ ବି ମଗେଇଲେ ସେମାନଙ୍କ ପାଇଁ ବି ସୁବିଧା ହେଉଛି, ଆମର ବି ସୁବିଧା ହେଉଛି।
ପରିଶ୍ରମ କରିବାକୁ ନ ପଡ଼ିଲେ ଆଉ ସେ ପରିଶ୍ରମ ନ କଲେ ଆମ ଘର ଚଳିବ କେମିତି? ସେଇଥିଲାଗି ତାକୁ ସେ ଯେତେ ଯିଏ ଯାହା କହିଲେ ହେଲେ ମୁଁ କହେ ଯେ ହଁ, ସେ ତାକୁ ଯେଉଁଟା ଖୁସି ଲାଗୁଛି ସେ କରୁ, ସେଥିରେ ମୁଁ ବାଧା ଦେବିନି। ମୋତେ ଦୁଃଖ ଲାଗିଲେ ତା ଆଗରେ ମୁଁ କୁହେ ଯେ ନା ବା, ତୁ ଯେଉଁଟା କର, କଷ୍ଟ ନ କଲେ କୃଷ୍ଣ ମିଳନ୍ତିନି।
ହଁ ସାର୍, ଘରର ମାତ୍ର ମାନେ 75% ମାନେ ବୋଝ ଉଠାଇବାକୁ ପଡ଼େ, ଯେହେତୁ ମୁଁ ହେଲି ଘରର ବଡ଼ ପୁଅ, ଆଉ ମୋର ଗୋଟେ ସାନ ଭାଇ ବି ଅଛି। ମୋ ମା ବାପା ଆଉ ଜେଜେବାପାଙ୍କୁ ଧରିକିନା ମୋ ପରିବାର, 5 ଜଣ ଧରିକିନା ମୋ ପରିବାର। ତ ଘରର 5 ଜଣ ପରିବାର ଯେହେତୁ ମୋ ବାପା ହେଲେ ଗୋଟେ ମାନେ ଲେବର କାମ କରନ୍ତି ବାହାରେ, ଯେଉଁଟାକି ଲେବର କାମ ଯେମିତି କରନ୍ତି।
ସାଇକେଲରେ କରୁଛି, ଗାଡ଼ିଟା କିଣି ଦେଉନୁ, ସେ ତ କଷ୍ଟ କରୁଛି, ଏ କରୁଛି। ହଁ, କଷ୍ଟ କରୁଛି। ଆମର ଯେତିକି ଆମେ 5 ଟଙ୍କା କମେଇଲେ 2 ଟଙ୍କା 3 ଟଙ୍କା ନ ରଖିକିନା ତା ସବୁ ଯଦି 5 ଟଙ୍କା ଯାକ ଅର୍ଜନ କରିବା ସବୁ ସାରିଦେବା, ତାହେଲେ ତା ଭବିଷ୍ୟତ ସେ କେମିତି ଚଳେଇବ? ତାର ବି ତ ଭବିଷ୍ୟତ ଅଛି ନା, ଖାଲି ଆମ ମୂଳେ ସବୁ ସାରିଦେଲେ ସେ କେମିତି ଚଳିବ ପୁଣି?
ମା ମନରେ ଯେମିତି ଗୋଟେ ଆଜି ନହେଲେ କାଲି ତାକୁ ବାହାଘର କରିବେ, ଆପଣ ମଧ୍ୟ ବହୁତ ସ୍ୱପ୍ନ ଦେଖିଥିବେ, କିନ୍ତୁ ଯେଉଁ ପୁଅ ଗୋଟେ ଗୋଟେ ଥକିକି ଆସୁଥିବ, ତା ଗୋଡ଼ ହାତ ଘଷି ଦିଅନ୍ତି ନା ନାହିଁ?
ହଁ, ତାକୁ ପଚାରନ୍ତୁ, ସିଏ କହିବ ମୁଁ ଘଷି ଦିଏ କି ନ ଘଷି ଦିଏ। ମୁଁ କହିଲେ ସେଟା କିଛି ଶୋଭା ପାଇବନି, ତାକୁ ପଚାରିଲେ ସେ କହିବ। ହଁ।
ଟିକେ କଷ୍ଟ ଲାଗେ କେଉଁଦିନ ଗୋଟେ ପୁଅ ଯଦି ବହୁତ ବାଟ ବୁଲିକି ଆସିଥିବ, ଟିକେ ଥକି ଯାଇଥିବ ବହୁତ, ସେ କାନ୍ଦିଥିବ କି କହିପାରୁନଥିବ, ଏମିତି କେବେ ହେଇଛି?
ହଁ, ହେଇଛି। ସେ କହିପାରେନି, ବୋଉ ଆଜି କାଟୁଛି ସେତିକି କହିବ ଆଉ ରହିଯିବ। ରହିଗଲା ପରେ ମୋ ମନ ସମ୍ଭାଳିବନି। ସେ ଖାଇବ, ଯାହା ଖାଇବା କଥା ଖାଇସାରିବ, ତାପରେ ତାକୁ ତେଲ ଟିକେ ନହେଲେ ମଲମ ଟିକେ ମାଲିସ କରିଦେବି, ଇଏ କରିଦେବି। ତା ଗୋଡ଼ ଗୁଡ଼ାକ ସବୁ କଳା କଳା ଦାଗ ବି ହେଇଯାଏ ରକ୍ତ ଗଡ଼ିକିନା, ସେତିକି ବି ଦୁଃଖ ଲାଗେ। ତା ଆଗରେ ତ କାନ୍ଦିଲେ ସେ ପୁଣି ନର୍ଭସ୍ ହେଇଯିବ ନା, ସେଥିଲାଗି ମୁଁ ଧୈର୍ଯ୍ୟ ଧରିକିନା ତାକୁ ସାହସ ଦିଏ। ସେ ସାହସ ଦେଇକିନା ତାକୁ କହିବା, ଚାଲ ପଛକୁ ତୋ ପାଇଁ ସୁଖ ଅଛି, ଏବେ କଷ୍ଟ କଲେ ପଛକୁ ତୋ ପାଇଁ ଥୁଆ ହେଇଛି ସୁଖ, ଏହା କହି ତାକୁ ବୁଝେଇ ଦିଏ।
ମା ହିସାବରେ କେତେ ଗର୍ବ ଲାଗେ ପୁଅକୁ ଦେଖି, ବିକାଶକୁ ଦେଖି? ବିକାଶ ଡାକ ନା କ'ଣ କହିଲେ?
ତାକୁ ଘରେ ଡାକୁ ବାବୁ ବାବୁ ବୋଲି, ଆଉ ତା ନାଁ ହେଉଛି ବିକାଶ, ପୁରା ନାଁ ହେଉଛି।
ବିକାଶକୁ ଦେଖି ଗର୍ବ ଲାଗେନି? ଏ ସାଇ ବସ୍ତିରେ କେହି ଏମିତି କରୁନାହାନ୍ତି, ସେ ଯେତେ ପରିଶ୍ରମ କରୁଛି।
ସମସ୍ତେ କହନ୍ତି ଏ ପିଲାଟା ଘରୁ ବାହାରିକିନା ଯିବ ଯେ ଆସିବ ସେତିକି ବେଳକୁ କାହାକୁ ମୁଣ୍ଡ ଉଠେଇକିନା ଚାହେଁନି, ଏଇ ପିଲାଟି ହେଉଛି ସୁନା ମୁଣ୍ଡା ପୁଅ, ତମ ଭାଗ୍ୟ ବହୁତ ଭଲ। ସମସ୍ତେ ଏ ଲାଇନରେ କହନ୍ତି, ପଚାରିଲେ ବି କହିବେ। ହଁ, ସେତିକିରେ ମୋ ଛାତି କୁଣ୍ଢେ ମୁଣ୍ଡ ହେଇଯାଏ। ମୋତେ ସେତିକି ବହୁତ, ମୁଁ ଆଜି ଗର୍ବ କରୁଛି ଯେ ମୋ ପାଇଁ ବୋଲି ମୋ ଛୁଆ ବହୁତ ଭଲ।
କେବେ ପୁଅ ପାଇଁ କାନ୍ଦିଛନ୍ତି? କେବେ ଏମିତି ଆସିଛି ଏ ଯେଉଁ ବର୍ଷେ ଭିତରେ କେବେ ଆସିଛି ପୁଅ ପାଇଁ କାନ୍ଦିଥିବେ ଆପଣଙ୍କୁ ତା ମାନେ ସେ ଆବସେନ୍ସରେ?
ପୁଅ ପାଇଁ କାନ୍ଦିଛି ଯେତେବେଳେ ଯାଇଥିଲା ଭାରି ପୁନା ପଳେଇଥିଲା, ଏଇ କଷ୍ଟ ପାଇଁ ଏକା ପୁନା ଯାଇଥିଲା। ସେ ITI ଥ୍ରୁରୁ ପାଇଥିଲା, ପୁନା ଯାଇଥିଲା। ସେଇଠି ମାସେ ଦେଢ଼ ମାସ କାମ କଲା ପରେ କହିଲା, ବୋଉ ଆଉ ମୋତେ ଏଇଠି ବହୁତ କଷ୍ଟ ଲାଗୁଛି, ମୁଁ ଯେତିକି ଓଜନ ମୋଠୁ ବହୁତ ଓଜନର ମୋତେ ସାମାନ ବୋହୁଛନ୍ତି। ସେଠୁ କାନ୍ଦିଲି, କାନ୍ଦିକିନା କହିଲି ବା ତୁ ପଳେଇ ଆସ। ସେଠୁ ସେ ପଳେଇ ଆସିଲା। କହିଲା ତୁ, ମୁଁ କହିଲି ମୋ ପାଖରେ ଥା, ତୁ 500 ଟଙ୍କା କମେଇଲେ ହେଲେ ବି ମୁଁ ବହୁତ ଖୁସି, ତୁ 5000 ସେଠି କମେଇକିନା ମୋତେ ଦେଲେ ମୁଁ ସେଥିରେ ଖୁସି ନାହିଁ, ତୁ ମୋ ପାଖରେ ଥାଇକିନା 500 ଟଙ୍କା କମେଇକିନା ମୋତେ ଦେ, ମୁଁ ବହୁତ ଖୁସି ହେବି। ସେ ପଳେଇ ଆସିছে। ସେ କାମ ଛାଡ଼ିକିନା ତାର ଆଜି ପରମାନେଣ୍ଟ ହେଇଥାନ୍ତା, କିନ୍ତୁ ସେ କାମ ଛାଡ଼ିକିନା ସେ ପଳେଇ ଆସିଲା।
ସେଦିନ ବହୁତ କାନ୍ଦ ହେଇଥିଲା କେବଳ ମା ବାପାଙ୍କ ପାଇଁ।
ହଁ, ତା ମାଆର ଦୁଃଖ ସେ ସହିପାରିବନି, ତା ମାଆର ଆଖିରୁ ଟିକେ ଲୁହ ବାହାରିଲା ତା ଦେହରେ ପଥର ପଡ଼ିଲା ଭଳିଆ। ସେଥିଲାଗି ମୁଁ ବହୁତ ଗର୍ବ କରେ ସେମାନଙ୍କ ପାଇଁ। କିନ୍ତୁ ସାନ ପୁଅ ଆକ୍ସିଡେଣ୍ଟ ହେଇକିନା, ବହୁତ ବଡ଼ ଆକ୍ସିଡେଣ୍ଟରୁ ସେ ବର୍ଷେ ହେଇଗଲା, ସେଇ ପୁଅ ହିଁ ତାକୁ ବଞ୍ଚେଇକିନା ରଖିଛି। ତାର ସବୁ ପଇସା ସେଥିରେ ସାରି ଦେଇଛି, ସବୁ ସାରିକିନା ସେ ଆଜି ତାକୁ ଭଲ କରି ରଖିଛି। ଏବେ ବି ପ୍ଲେଟ୍ ଲାଗିଛି, 50-60 ହଜାର ଟଙ୍କା ମୋତେ ଦରକାର ତାର ସବୁ ଏ ପ୍ଲେଟ୍ ଖୋଲିବା ପାଇଁ। କିନ୍ତୁ ସେ ସେତିକି ମେହନତ କରୁଛି, କରିକିନା ତା ଭାଇକି ଭଲ କରିବା ପାଇଁ ସେ ଚାହୁଁଛି।
କ'ଣ କହିବେ ଯେଉଁ ମା ମାନେ ଆପଣ ଏଇ ଓଟିଭିରେ ଦେଖୁଥିବେ, ସେ ମା ମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେମାନେ ବି ତାଙ୍କ ପିଲାମାନଙ୍କୁ ଏତିକି ଶିଖାନ୍ତୁ ଯେ ଆଜି କଷ୍ଟ ସମୟରେ ସେମାନେ ଖୁସି ସମୟରେ ଯେମିତି ବହୁତ ଇଏ ହେଇକିନା ଖର୍ଚ୍ଚ କରିବେ, ଦୁଃଖ ସମୟରେ ସେମିତି ବି ଖର୍ଚ୍ଚ କରିବାକୁ ସେମାନେ ନ ଚାହାନ୍ତୁ, ଆଉ ସେ ଖର୍ଚ୍ଚଟା ଟିକେ କମ୍ କରିକିନା ସେମାନେ ମା ବାପା ଉପରେ ଦେଖାଶୁଣା କରନ୍ତୁ।
ଭାଙ୍ଗି ପଡ଼ିବେ। ସାଇକେଲ ଦେଇଛି ରୋଜଗାର। ଜୋମାଟୋ ବୟ ସାଇକେଲରେ ଡେଲିଭରି କରି ଖ୍ୟାତି ଅର୍ଜନ କରିଛନ୍ତି। ଆପଣ ଭାବୁଥିବେ ସାଇକେଲରେ କ'ଣ ଠିକ୍ ଟାଇମ୍ରେ ସେ ଡେଲିଭରି ଦେଇପାରୁଛନ୍ତି? ଆଜ୍ଞା ହଁ, ଏହା ପୁରା 100% ସତ କଥା। ସେ ସାଇକେଲରେ ବୁଲି ବୁଲି ରାଉରକେଲା ସହର ବିଭିନ୍ନ ସ୍ଥାନରେ ସେ ଡେଲିଭରି କରୁଛନ୍ତି, ତାହା ପୁଣି ଠିକ୍ ଟାଇମ୍ରେ। ତେଣୁକରି ଯେଉଁମାନେ ଏବେ ଜବଲେସ୍ ଅଛନ୍ତି ବା ଯାହା ପାଖରେ ଜବ୍ ନାହିଁ, ସେମାନେ ଜୋମାଟୋ ହିସାବରେ ଏବଂ ସାଇକେଲରେ ମଧ୍ୟ ଯାଇ ନିଜର କିଛି ଅର୍ଥ ଉପାର୍ଜନ କରିପାରିବେ। ଏହା ସତ ପ୍ରମାଣିତ କରିପାରିଛନ୍ତି ବିକାଶ ପାଣିଗ୍ରାହୀ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।